ରତନାର ଡଙ୍ଗା, କାହିଁକି ନା ଏଥିରେ ମନ୍ଦାର ମାଳ ଥୁଆ ହେଇଛି। ଆଉ ଆଜି ରତନା କାଳିଜାଇ ମନ୍ଦିରକୁ ଯାଇଥିଲା, ବୋଧହୁଏ ସେଠୁ ମନ୍ଦାର ମାଳ ନେଇ ଆସି ଏଠି ରଖିଦେଇଛି। କିନ୍ତୁ ଆଶ୍ଚର୍ଯ୍ୟ, ଏତେ ରାତି ହେଲାଣି ରତନା ଘରକୁ ନ ଯାଇ ଏଠି କାହିଁକି ଶୋଇଛି? ନାଇଁ ନାଇଁ, ମତେ ଆହୁରି ପାଖକୁ ଯାଇକି ଦେଖିବାକୁ ପଡ଼ିବ ଯେ ରତନା କୁଆଡ଼େ ଗଲା। ଆଉ ଯଦି ରତନା ଏଇଠି ଶୋଇଥିବ ତାହେଲେ ତ ଆଜି ରାତିଟା ହେଉଛି ରତନା ପାଇଁ ଶେଷ ରାତି। ସେ ରତନା ମନ୍ଦିରରେ ପହଞ୍ଚିବା ପୂର୍ବରୁ ତୁ ତୋ କାମ ହାସଲ କର। ରତନା ମରିବା ଦରକାର। ମା, ତୋ ତୁଣ୍ଡ ସୁତୁଣ୍ଡ ହଉ ଆଉ ମତେ ଆଶୀର୍ବାଦ କର, ମୁଁ ଯେମିତି ଆଜି ରତନା କୁମାରୀ ତୋ ପାଖକୁ ଶୁଭ ଖବର ନେଇକି ଫେରିବି। ଯା ହଉ, ଶିକାରଟା ତାହେଲେ ବହୁତ ଦିନ ପରେ ମତେ ପାଖରେ ମିଳିଲା। ଆଉ ଏମିତି ସୁଯୋଗ ମତେ ବାର ବାର ମିଳିବନି। ହେ ଭଗବାନ, ମୁଁ ଏବେ କ'ଣ କରିବାକୁ ଯାଉଥିଲି? ରତନା ବଦଳରେ ମୁଁ ଗୋଟେ ମଦୁଆକୁ ମାରିବାକୁ ଯାଉଥିଲି। ମୋର ତ ଭାଗ୍ୟ ଭଲ, ମୁଁ ଠିକ ସମୟରେ ଆକୁ ଦେଖିଦେଲି ଏଠି, ନହେଲେ ଇଏ ରତନା ବଦଳରେ ଏଠି ସ୍ୱାହା ହେଇଯାଇଥାନ୍ତା। ରତନା, ତୁ ଯୋଉଠି ବି ଥା, ମୁଁ କିନ୍ତୁ ତତେ ଖୋଜି ଖୋଜି ବାହାରକୁ ବାହାର କରିବି, ଆଉ ତାପରେ ମୁଁ ତତେ ମୃତ୍ୟୁଦଣ୍ଡ ଦେବି।
ରାଜା, ତମ ଭଳି ପିଲା ପୁଣି ଏତେ ବଦଳିଗଲା କେମିତି?
ଯୋଉ ଜୟ ଆମ ଘର ପାଇଁ ଏତେ ସବୁ କିଛି କରିଛି, ତମେ ଆଜି ତାରି ବିରୁଦ୍ଧରେ ଏଭଳି କଥା କେମିତି କହିପାରିଲ? ମା ତ ମାଧବୀ ଖୁଡ଼ି କଥାରେ ଚାଲି ଆସୁଛି, ସେଇଥିପାଇଁ ସେ ଆରମ୍ଭରୁ ଏଇ ଜୟାକୁ ଘୃଣା କରୁଛି। କିନ୍ତୁ ଶେଷରେ ତମେ ବି ମାକୁ ସମର୍ଥନ କଲଣି।
ଶୁଣ ରାଧା, ଆରେ ମୁଁ ବି ଜୟାକୁ କେବେ ଭୁଲ ବୁଝିନି। ମୁଁ ବି ତମ ଭଳି ଜୟାକୁ ବହୁତ ଭଲ ପାଏ, ମୁଁ ବି ତମ ଭଳି ତାକୁ ସପୋର୍ଟ ବି କରେ। ତାଙ୍କର ସେଦିନ ପାତ୍ର ଅନ୍ତର ନୀତି ଯୋଗୁଁ ତମର ଆଜି ଆଖି ନଷ୍ଟ ହେଇଛି ରାଧା। ଆଉ ସେଇଦିନ ମୁଁ ଜାଣିପାରିଲି ତାଙ୍କର ଅସଲ ଚେହେରା କ'ଣ।
ରାଜା, ସେଇଟା କେବଳ ଗୋଟେ ଦୁର୍ଘଟଣା ଥିଲା, ସେଥିରେ ଜୟାଙ୍କର କିଛି ବି ଦୋଷ ନାହିଁ।
ନାଇଁ ରାଧା ନାଇଁ, ସେଦିନ ଯଦି ଟିକିଏ ଜୟା ଚେଷ୍ଟା କରିଥାନ୍ତା, ହୁଏତ ତମର ଆଖି ଆଜି ନଷ୍ଟ ହେଇନଥାନ୍ତା। ଏ ଦୁନିଆରେ ଜୟାକୁ ସମସ୍ତେ କ୍ଷମା କରିପାରନ୍ତି, କିନ୍ତୁ ଏ ରାଜା ଜମା ଜମା ଜୟାକୁ କ୍ଷମା କରିବନି।
କିନ୍ତୁ କାହିଁକି ତମେ କ୍ଷମା କରିପାରିବନି? ମୁଁ ବି ତ ଜୟାଙ୍କ ଦୋଷକୁ ଧରିନି।
ନାଇଁ ରାଧା, ତମେ ବହୁତ ସରଳ, ସେଇଥିପାଇଁ ତମେ ଏଭଳି ଭାବୁଛ। କିନ୍ତୁ ପ୍ରକୃତର ସତ କଥାଟା ସେଦିନ ଶାଶୁମା କହିଦେଇଥିଲେ।
କୋଉ ସତ?
ଏଇଆ ଯେ ଜୟା ଗୋଟେ ଅଲେଖଣୀ, ଅଶୁଭ। ତାଙ୍କରି ଲାଗି ଆଜି ଆମ ଘରର ସୁଖ ଶାନ୍ତି ନଷ୍ଟ ହେଇଛି, ଆଉ ତାଙ୍କରି ଲାଗି ତମ ଆଖି ବି ନଷ୍ଟ ହେଇଛି, ଆଉ ତାଙ୍କରି ଲାଗି ଆମ ବି ଆଜି ନିଖୋଜ।
ନାଇଁ ରାଜା ନାଇଁ।
ନାଇଁ ନୁହେଁ ରାଧା, ହଁ। ଆରେ ଥରେ ତମେ ଭାବିକି ଦେଖିଲ, ତମେ କେତେ ଚୁଲବୁଲି ଥିଲ, କେତେ ହସ ଖୁସିରେ ଥିଲ, କିନ୍ତୁ ସେ ଜୟା ପାଇଁ ମୁଁ ତମ ମୁହଁକୁ ବି ଦେଖିପାରୁନି। ତମର ଏଇ ଅବସ୍ଥାକୁ ମୁଁ କେମିତି ସହିପାରିବି, କେମିତି ସହିପାରିବି?
ରାଜା।
ରାଧା, ତମେ ଜମା କାନ୍ଦୁନି। ତମ ଆଖିର ଲୁହ ମୁଁ ଜମା ଦେଖିପାରିବିନି, ଜମା ଦେଖିପାରିବିନି।
ରାଜା।
ଜୟା, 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 କୁଆଡ଼େ ଗଲେ ଜୟା? ଜୟା, କିଏ ବେ? କିଏ ମତେ ମାରିଲା? ଅବେ ପଛରୁ କଣ ମାରୁଛୁ? ମାରିବାର ଅଛି ତ ସାମ୍ନାକୁ ଆସି ମାର।
ଇଏ କି ସ୍ୱପ୍ନ ଦେଖିଲେ? ଅହମଙ୍କ ଉପରେ କିଛି ବିପଦ ନାହିଁ ତ? ହେ ମା କାଳିଜାଇ, ହେ ମା କାଳିଜାଇ, ତୁମ ଅହମକୁ ଭଲରେ ରଖିଥା ମା, ତୁମ ଅହମକୁ ଭଲରେ ରଖିଥା। ନାଇଁ ନାଇଁ, ମୁଁ ଅହମଙ୍କର କିଛି ବି ହବା ପାଇଁ ଦେବିନି, କିଛି ବି ନୁହେଁ।
ଯାଇ, ଏ ମା, କଣ ହେଲା? କଣ ହେଲା ଯାଇ? ତୁ ହଠାତ୍ ଏମିତି ଚିତ୍କାର କରି ଉଠି ପଡ଼ିଲୁ କଣ ପାଇଁ? କଣ ହେଇଛି ତୋର? ଯାଇ, ଯାଇ, କଣ ହେଲା?
ମା, ମା, ଅହମଙ୍କ ଜୀବନ ବିପଦରେ ଅଛି। ମତେ ତାଙ୍କୁ ଏଇ ମୁହୂର୍ତ୍ତରେ ବଞ୍ଚେଇବାକୁ ଯିବା ପାଇଁ ପଡ଼ିବ ମା, ଏବେ ହିଁ ଯିବା ପାଇଁ ପଡ଼ିବ।
ଯାଇ, ଆଲୋ କୁଆଡ଼େ ଯାଉଛୁ ତୁ?
ମା, ମା, ମତେ ଛାଡ଼ ମା। ମତେ ଏଇ ମୁହୂର୍ତ୍ତରେ ଅହମକୁ ଖୋଜିବାକୁ ଯିବା ପାଇଁ ପଡ଼ିବ। ଏବେ ହିଁ ଅହମକୁ ଖୋଜିବାକୁ ଯିବା ପାଇଁ ପଡ଼ିବ ମା, ତ ମତେ ଛାଡ଼।
ଯାଇ, ସମୟ କେତେଟା ହେଇଛି ଜାଣିପାରୁଛୁ ତ? ହ୍ୟାଲୋ ମା, ଏ ପର୍ଯ୍ୟନ୍ତ ରାତି ପାହି ନାହିଁ। ଆଉ ଏତେ ରାତିରେ ତୁ କୁଆଡ଼େ ଅହମ ବାବାକୁ ଖୋଜିବା ପାଇଁ ଯିବୁ? ଯାଇ, ମତେ ଲାଗୁଛି ତୁ ନିଶ୍ଚୟ କିଛି ଗୋଟେ ଦୁଃସ୍ୱପ୍ନ ଦେଖିଛୁ।
ହଁ ମା, ମୁଁ ତ ତମକୁ ସେଇଆ କହିବାକୁ ଚାହୁଁଛି। ମୁଁ ଗୋଟେ ବହୁତ ବଡ଼ ଭୟଙ୍କର ସ୍ୱପ୍ନ ଦେଖିଛି ମା। ମତେ ଅହମକୁ ଯେମିତି ହେଲେ ବି ବଞ୍ଚିବାକୁ ପଡ଼ିବ। ହଁ, ମୁଁ ଅହମକୁ ଏବେ ହିଁ ବଞ୍ଚିବାକୁ ଯିବି ମା, ମୁଁ ଏବେ ହିଁ ବଞ୍ଚିବାକୁ ଯିବି।
ଦେଖ ମା, ମୁଣ୍ଡରେ ଗୁଡ଼ାଏ ଚିନ୍ତା ଥିଲେ ମଣିଷ ଏଇଭଳିଆ ଦୁଃସ୍ୱପ୍ନ ଦେଖେ। ତା ବୋଲି ସ୍ୱପ୍ନ ତ ସ୍ୱପ୍ନ ନା, ସ୍ୱପ୍ନ କେବେ ସତ ହୁଏନି ରେ ମା। ମୋ କଥାକୁ ବିଶ୍ୱାସ କର। ତୁ ଅହମ ବାବାଙ୍କ ବିଷୟରେ ଗୁଡ଼ାଏ ଏଣୁ ତେଣୁ କଥା ଭାବୁଛୁ, ସେଇଥିପାଇଁ ଏମିତିକା ସ୍ୱପ୍ନ ଦେଖିଲୁ। ତୁ ଚିନ୍ତା କରନା, ଅହମ ବାବାଙ୍କର କିଛି ବି ହବନି।
ମା, ମୁଁ ତ ମନକୁ ମନ ମା କାଳିଜାଇଙ୍କୁ ସେଇଆ ହିଁ ଡାକୁଛି, ଯେମିତି ଅହମଙ୍କର କିଛି ବି ନ ହଉ। କିନ୍ତୁ ମତେ ଏବେ ଯେମିତି ହେଲେ ବି ଯିବା ପାଇଁ ପଡ଼ିବ ମା। ତମେ ମୋ କଥା ଟିକେ ବୁଝ, ମତେ ଯେମିତି ହେଲେ ବି ଯିବା ପାଇଁ ପଡ଼ିବ। ଛାଡ଼ ମତେ ମା, ପ୍ଲିଜ ଛାଡ଼ ମା, ଛାଡ଼ ମତେ, ଛାଡ଼ ମା।
ତୋତେ କହିଲି ନା ଅହମ ବାବାର କିଛି ହବନି ବୋଲି। ଅହମ ବାବାଙ୍କର କିଛି ହବନି, ବୁଝିଲୁ ତୁ?
ମା।
ମାଲୋ ମା, ବାଧ୍ୟ ହୋଇ ମୋର ହାତ ତୋ ଉପରେ ଉଠିଗଲା ଲୋ ମା। ମୁଁ ତୋର ଏ ଅବସ୍ଥା ଦେଖି ସହିପାରୁନି ଲୋ ଯାଇ, ମୁଁ ତୋ ଅବସ୍ଥା ଦେଖି ସହିପାରୁନି। ମା କାଳିଜାଇ, ତୁ ଆମକୁ ଛୋଟ ଜାତିରେ ଜନ୍ମ ଦେଲୁ, ଗରିବ କରି ଜନ୍ମ ଦେଲୁ ବୋଲି କଣ ସାରା ଜୀବନ ଆମେ ଦୁଃଖର ବୋଝକୁ ଏମିତି ବୋହି ଚାଲିଥିବୁ? କହ ମା, ଗୋଟାଏ ପରେ ଗୋଟାଏ ବିପତ୍ତି ଆମ ଉପରେ ଆସି ପଡୁଛି। ଗୋଟାଏ ପଟେ ବାବା ନିଖୋଜ, ଆଉ ଗୋଟାଏ ପଟେ ଜାଇର ବାପା କୁଆଡ଼େ ଗଲେ ଏ ପର୍ଯ୍ୟନ୍ତ ଘରକୁ ଫେରୁନାହାନ୍ତି। ମାଲୋ, ଏ ପରିସ୍ଥିତିରେ ତୁ ହିଁ କେବଳ ଆମକୁ ସାହା ଲୋ ମା, ତୁ ହିଁ ଆମକୁ ସାହା। ମୁଁ ତତେ ହାତ ଯୋଡ଼ି ଜଣାଉଛି ଲୋ ମା, ମୁଁ ଗୁହାରି କରୁଛି, ଦୟାକରି ମୋ ସିନ୍ଦୁରକୁ ରକ୍ଷା କରିବୁ ମା। ମୋ ଝିଅର ଶଙ୍ଖା ସିନ୍ଦୁରକୁ ବଜ୍ର କରିବୁ ଲୋ ମା। ସେମାନଙ୍କୁ ରକ୍ଷା କରିବୁ ମା, ତୁ ହିଁ ସେମାନଙ୍କୁ ରକ୍ଷା କରୁ ମା।
କେମିତି ଅଛ ଏଠି? ବହୁତ ଖୁସି ଲାଗୁଛି ନା? ଯାହା କହ ପଛେ, ତମକୁ ଏମିତି ଅବସ୍ଥାରେ ଦେଖି ମତେ ବହୁତ ଖୁସି ଲାଗୁଛି। ଅହମ ପ୍ରଧାନ, ଇଏ ତ ତୋ ପାଇଁ ବହୁତ କମ୍। ଆଗକୁ ଅପେକ୍ଷା କର, ମୁଁ ତୋ ପାଇଁ ବହୁତ ଭଲ ଭଲ ଯୋଜନା ରଖିଛି। କଣ ଭାବୁଛୁ ମୁଁ ତୋର ଏମିତି ଅବସ୍ଥା କାହିଁକି କରିଛି? ମୁଁ କଣ ପାଇଁ ତୋ ଉପରେ ରାଗ ସୁଝଉଛି? ହଁ, ତୁ ମୋର କିଛି କ୍ଷତି କରିନୁ କି ତୋ ଉପରେ ମୋର କୌଣସି ରାଗ ନାହିଁ। ରାଗ ତ ହଉଛି ସେ କାଳିଜାଇ ଉପରେ। ଗୋଟି ଗୋଟି କରି କାଳିଜାଇର ସବୁ ଭକ୍ତମାନଙ୍କୁ ମୁଁ ଏମିତି ଛଟପଟ କରି ମାରିବି ଯେ ସ୍ୱୟଂ ସେ କାଳିଜାଇ ଆସିଲେ ବି ବଞ୍ଚେଇ ପାରିବନି। ତମମାନଙ୍କର ସବୁଠାରୁ ବଡ଼ ଭୁଲ କଣ ଜାଣିଛ ଅହମ ପ୍ରଧାନ? ମୂର୍ଖ ତମେମାନେ, ତମେମାନେ ସମସ୍ତେ କାଳିଜାଇ ପଛରେ ଯୋଉ ପଡ଼ିଛ। ଅହମ, ଡାକିନୀର ମାୟା ଜାଲରୁ ତୁ କେବେ ବି ବଞ୍ଚି ପାରିବୁନୁ। ବଞ୍ଚିବାର ଆଶା ତୁ ଛାଡ଼ିଦେ, କାହିଁକି ନା ଏ ଡାକିନୀ ତତେ ଏଠୁ କେବେ ବି ଜିଅନ୍ତା ଫେରିବାକୁ ଦବନି, କେବେ ବି ନୁହେଁ।
ପୃଥ୍ୱୀ, କଣ ଖବର? କଣ ପାଇଁ ହଠାତ୍ ମତେ ଡକେଇଲୁ? କିଛି ଟେନସନ ବାଲା ଖବର ଅଛି କି?
ଟେନସନ ବାଲା ଖବର ନୁହେଁ ଅଙ୍କଲ, କୁହନ୍ତୁ ଟେନସନ ଫ୍ରି ବାଲା ଖବର। ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ଟେ ମୁଁ ରଖିଛି।
Good news?
ହଁ ଅଙ୍କଲ, ସେ ଗୁଡ୍ ନ୍ୟୁଜ୍ଟା ହେଲା ଅହମ ପ୍ରଧାନ କାଲିଠୁ ନିଖୋଜ ଅଛି।
କଣ କହୁଛୁ ତୁ?
ହଁ ଅଙ୍କଲ, ମଦର ଇଣ୍ଡିଆ ମୋତେ ନିଜେ ଫୋନ୍ କରି ଏ ଖବରଟା ଦେଇଛନ୍ତି। ତାକୁ ଗାଁ ଗଣ୍ଡା ରାସ୍ତାଘାଟ ଚାରିଆଡ଼େ ଖୋଜି ସାରିଲେଣି, ହେଲେ ତାର ପତ୍ତା କୋଉଠି ବି ପାଉନାହାନ୍ତି। ମୋତେ ତ ଲାଗୁଛି ଅଙ୍କଲ, ସେ ଅହମଟା ଏଥର ପୁରା ଗଲା।
ମୁଁ ତ ସେଇଆ ଚାହୁଁଛି ପୃଥ୍ୱୀ, ସେ ଅହମଟା ଆମ ରାସ୍ତାରୁ ହଟିଯିବା ଦରକାର। ତାରି ଯୋଗୁଁ ଆମ ବିଜନେସ୍ ପୁରା ମାନ୍ଦା ହେଇଯାଇଛି। ଜାଣିଛୁ ପୃଥ୍ୱୀ, ଗୋଟେ ବହୁତ ବଡ଼ ଫରେନ୍ ଡିଲ୍ ମୋ ପାଖରେ ପହଞ୍ଚି, କାଳେ ଅହମ ପ୍ରଧାନ ଡିଷ୍ଟର୍ବ କରିବ, ଖାସ୍ ସେଇଥିପାଇଁ ମୁଁ ସେ ଡିଲ୍କୁ ଏପର୍ଯ୍ୟନ୍ତ ପେଣ୍ଡିଂ କରି ରଖିଛି।
ଆପଣ କୌଣସି ଚିନ୍ତା ନ କରି ସେ ଡିଲ୍ଟାକୁ ଫାଇନାଲ୍ କରିଦିଅନ୍ତୁ ଅଙ୍କଲ, କାହିଁକି ନା ଏଥର ସେ ଡିଲ୍ରେ କୌଣସି ଗଡ଼ବଡ଼ ହେବାର ଚାନ୍ସ ହିଁ ନାହିଁ।
ସେ କଥା ଠିକ୍ ପୃଥ୍ୱୀ, କିନ୍ତୁ ସବୁଥର ଭଳି ଯଦି ପୁଣି ସେ ଅହମ ଫେରି ଆସେ ତାହେଲେ?
ତା ବାଟ ମୁଁ କରିସାରିଛି ଅଙ୍କଲ। ପାଗଳ କୁକୁରଙ୍କ ଭଳି ସେ ଅହମକୁ ଆମ ଲୋକମାନେ ଖୋଜି ବୁଲୁଛନ୍ତି। ମୁଁ ଆମ ଲୋକମାନଙ୍କୁ କହିଦେଇଛି, ସେ ଅହମକୁ ଦେଖିଲା ମାତ୍ରେ ଗୁଳି କରିଦେବେ ବୋଲି। ମୁଁ ଆପଣଙ୍କୁ ଭରସା ଦେଉଛି ଅଙ୍କଲ, ଏଥର ଅହମ ଫେରିବନି ମାନେ ଫେରିବନି। That's it.
ସାବାସ ସାବାସ ପୃଥ୍ୱୀ, ମୁଁ ତୋଠୁ ଏଇ ଉତ୍ତର ହିଁ ଆଶା କରୁଥିଲି। ସତକୁ ସତ ଯଦି ସେ ଅହମଟା ଦୁନିଆରୁ ଚାଲିଯାଆନ୍ତା, ତାହେଲେ ଡିଲ୍ ଆମକୁ କୋଟିପତି କରିଦିଅନ୍ତା ରେ ପୃଥ୍ୱୀ।
ଅଙ୍କଲ, ଆପଣ ଯେଉଁ ଡିଲ୍ କଥାଟା କହୁଛନ୍ତି, ସେଇଟା କେଉଁ ଡିଲ୍?
ଆରେ ପୃଥ୍ୱୀ, ଆମ ଧନ୍ଦା ବିଷୟରେ ତୁ ଭଲ ଭାବରେ ଜାଣିଛୁ। ଖାଲି ଏତିକି ମନେ ରଖ, ଏ ଡିଲ୍ଟା ଯଦି ଥରେ ଫାଇନାଲ ହେଇଯାଏ, ତାହେଲେ କଳା ଧନ୍ଦାର ପେଣ୍ଠ ଏ ଚିଲିକା ହେଇଯିବ ପେଣ୍ଠ। ହଁ, ସେଥିପାଇଁ ଟିକେ ରିସ୍କ ନେବାକୁ ପଡ଼ିବ।
ରିସ୍କ ଅଛି ମାନେ?
ରିସ୍କ କଥା ଶୁଣି ଡର ଲାଗୁଛି?
ଅଙ୍କଲ, ଏ ପୃଥ୍ୱୀ ଆଜି ପର୍ଯ୍ୟନ୍ତ କୌଣସି କଥାକୁ ଡରିନି। ତା ଛଡ଼ା ମୋ ଭଲ ମନ୍ଦ ପାଇଁ ତ ଆପଣ ଅଛନ୍ତି, ତାହେଲେ ମୁଁ ଡରିବି କାହିଁକି? ଆଁ, ତଥାପି ଆକ୍ଚୁଆଲି ଡିଲ୍ଟା ଆପଣ କ'ଣ ଫାଇନାଲ୍ କରିଛନ୍ତି ସେଟା ମୁଁ ଜାଣିଗଲେ ଆଗକୁ ଆଉ କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ତାହେଲେ ଶୁଣ, ଆମକୁ ଏ ଚିଲିକା ଅଞ୍ଚଳରୁ ଲେବର ସପ୍ଲାଇ କରିବାକୁ ପଡ଼ିବ।